ମହାନଦୀକୁ ନେଇ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଚାଲିଛି ଟଣାଓଟରା, ବୟାନବାଜି। ତା ଭିତରେ କିନ୍ତୁ ଚାଲିଛି ପଞ୍ଚାୟତ ନିର୍ବାଚନ ପାଇଁ ଅଙ୍କକଷା। ମହାନଦୀ ହେଉ କି ନଗଡ଼ା, ଡେଙ୍ଗୁ ମ୍ୟାଲେରିଆ କିମ୍ବା କନ୍ଧମାଳ, ଏସବୁ ଭିତରେ କିନ୍ତୁ ନେତାଙ୍କ ନଜର ପଞ୍ଚାୟତ ନିର୍ବାଚନ ଉପରେ।
ମହାନଦୀରେ ପାଣି ଆସୁ କି ନ ଆସୁ, ନେତାଙ୍କର କଣ ଯାଏ ଆସେ? ମହାନଦୀରେ ଛତିଶଗଡ଼ 495 ବ୍ୟାରେଜ ଗଢ଼ିଲା, ବିଜେଡି ଶୋଇଥିଲା। ଏବେ ଜୋର ଧରିଛି ବୟାନବାଜି। ଟେକ୍ନିକାଲ ଟିମ୍ ପଠେଇ ପାରିଲେନି, କିନ୍ତୁ ଜିଲ୍ଲା ଜିଲ୍ଲା ବୁଲି ଚିଲ୍ଲେଇବାରେ ବ୍ୟସ୍ତ। ସେପଟେ କେନ୍ଦ୍ରରେ ଅଛି ବିଜେପି। ବିବାଦର ସମାଧାନ ନେଇ ଠୋସ୍ ପଦକ୍ଷେପ ନାହିଁ, କିନ୍ତୁ ଦଳୀୟ ନେତାଏ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି। ବିଜେଡିକୁ କଳା ପତାକା ଦେଖାଇ ଦୃଷ୍ଟି ଆକର୍ଷଣରେ ଲାଗିଛନ୍ତି। ଏସବୁ ରାଜନୈତିକ ଷ୍ଟଣ୍ଟ ନୁହେଁ ତ ଆଉ କଣ? କାରଣ ସ୍ପଷ୍ଟ, ଆଗକୁ ଅଛି ପଞ୍ଚାୟତ ନିର୍ବାଚନ, ଯେଉଁଥିପାଇଁ ଏମାନେ ବେଶୀ ସିରିୟସ।
କେବଳ ଭୋଟ ରାଜନୀତି ଏଠି ରହୁଛି। ରାଜ୍ୟର ସାମଗ୍ରିକ ସ୍ୱାର୍ଥ ଯୋଉଠି ରହିଛି, ଯୋଉଠି ସେଥିରେ ସବୁ ଦଳ ଏକାଠି ହେବା ଦରକାର। ଏଠି ରାଜନୀତି କାଦୁଅ ଛିଟା, ଏଥିରୁ ସବୁ ଦଳ ବିରତ ହେବା ଦରକାର।
ନିର୍ବାଚନକୁ ନଜରରେ ରଖି ଏବେଠୁ ଟିମ୍ ଗଠନରେ ଏମାନେ ଖୁବ୍ ଯତ୍ନବାନ। ଯୁବ ନେତାଙ୍କଠାରୁ ଦାୟିତ୍ୱ କାଢ଼ି ବିଜେଡି ବରିଷ୍ଠ ନେତା ଦାମୋଦର ରାଉତ, ପ୍ରସନ୍ନ ପାଟଶାଣୀ, ବେଦପ୍ରକାଶ ଅଗ୍ରୱାଲ ଏବଂ ସରୋଜିନୀ ହେମ୍ବ୍ରମଙ୍କୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ କରିଛି।
ପର୍ଯ୍ୟବେକ୍ଷକ ଦୃଷ୍ଟିକୋଣରୁ କହୁଛନ୍ତି, ଏହା କେବଳ ପଞ୍ଚାୟତ ନିର୍ବାଚନ ପାଇଁ ନୁହଁ। ଦଳର ଆପଣ ଜାଣିଛନ୍ତି ସାଙ୍ଗଠନିକ ସମ୍ମିଳନୀ ହେଇଥିଲା। ସେ ସାଙ୍ଗଠନିକ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ଦଳକୁ ଆକ୍ଟିଭାଇଜ୍ କରିବା ପାଇଁ ବିଭିନ୍ନ ଜିଲ୍ଲାରେ ତାର ବୈଠକ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ତେଣୁ ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛନ୍ତି।
ନଗଡ଼ାରେ 20 ଶିଶୁଙ୍କ ମୃତ୍ୟୁ ହେଲା, କାହାରି କେବେ ଆଖି ପଡ଼ିଲାନି। ଏବେ ନେତାଙ୍କ ଲମ୍ବା ଲାଇନ୍। କନ୍ଧମାଳ ଗୁମୁଡୁମାହାକୁ ବି ଛୁଟିଛି ନେତାଙ୍କ ଲାଇନ୍। କାହିଁକି? ଗାଁ ଲୋକଙ୍କ ପାଇଁ କେତେ ବ୍ୟସ୍ତ ତାହା ଦେଖାଇବାକୁ ହେବ। କନ୍ଧମାଳ, ନଗଡ଼ା ଏବଂ ରାସନ କାର୍ଡ ଇସ୍ୟୁକୁ ମାଧ୍ୟମ କରି ବିଜେପି ପଞ୍ଚାୟତ ନିର୍ବାଚନ ପାଇଁ ପ୍ଲାନ୍ କରିସାରିଲାଣି। ଆସନ୍ତା ଶୁକ୍ରବାର ବିଜେପି ବ୍ଲକ ଘେରାଉ କରିବ।
ସେ ଗୁମୁଡୁମାହାର ଘଟଣା ହେଉ କି ନଗଡ଼ାର ପୁଷ୍ଟିହୀନତାର କଥାବାର୍ତ୍ତା ହେଉ, ଇଏ ସମଗ୍ର ବିଷୟକୁ ନେଇକରି ଆଗାମୀ 29 ତାରିଖ ଦିନ ଭାରତୀୟ ଜନତା ପାର୍ଟି ସରକାରଙ୍କର ଏ ବିଭିନ୍ନ ବିଫଳତାକୁ ନେଇକରି ବ୍ଲକରେ ତାର ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରୁଛି।
ପଞ୍ଚାୟତ ନିର୍ବାଚନ ପାଇଁ ଭାବମୂର୍ତ୍ତି ସଜାଡ଼ିବାକୁ ଯାଇ ଏମାନେ ଇସ୍ୟୁ ଡାଇଭର୍ଟ କରିବା ଆରମ୍ଭ କରିଦେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।